କରିକି ଆସୁଛି।
ରାଜ୍ୟରେ ଦିନ 11ଟା ସୁଦ୍ଧା 22% ମତଦାନ ହୋଇଛି। ନବରଙ୍ଗପୁରରେ 21%, ବ୍ରହ୍ମପୁରରେ 25% ମତଦାନ, କୋରାପୁଟ ଏବଂ କଳାହାଣ୍ଡିରେ 23% ମତଦାନ ହୋଇଛି। ପ୍ରଥମ ପର୍ଯ୍ୟାୟ ମଧ୍ୟରେ 4ଟି ଲୋକସଭା ଏବଂ ଏହା ଅଧୀନରେ ଥିବା 28ଟି ବିଧାନସଭା ଆସନ ପାଇଁ ଚାଲିଛି ଭୋଟିଂ। ମଇଦାନରେ ଅଛନ୍ତି ଅନେକ ହେଭିୱେଟ୍ ପ୍ରାର୍ଥୀ। ଇଭିଏମ୍ରେ ନେତାଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ଭୋଟର। ସେହିପରି ମତଦାନ କେନ୍ଦ୍ରରେ ନିଜ ନିଜ ମତ ସାବ୍ୟସ୍ତ କରିବାକୁ ଏହି ହେଭିୱେଟ୍ ନେତାଙ୍କୁ ମଧ୍ୟ ଦେଖିବାକୁ ମିଳିଛି। ଜୟପୁରରେ ତାରାପ୍ରସାଦ ବାହିନୀପତି ରବି ନନ୍ଦ ମତଦାନ କରିଥିବା ବେଳେ ଜୟପାଟଣାରେ ଭୋଟ ଦେଇଛନ୍ତି କଳାହାଣ୍ଡି ଲୋକସଭା ପ୍ରାର୍ଥୀ ପୁଷ୍ପେନ୍ଦ୍ର ସିଂହଦେଓ। ଦିଗପହଣ୍ଡି ବିଧାନସଭା ଆସନ ପାଇଁ ବିଜେଡି ପ୍ରାର୍ଥୀ ସୂର୍ଯ୍ୟ ପାତ୍ର ମଧ୍ୟ ନିଜ ପୋଲିଂ ବୁଥକୁ ଯାଇ ଦେଇଛନ୍ତି ଭୋଟ।
ବହୁତ ଜାଗାରେ ମେସିନ୍ ଖରାପ ଅଛି। ଏଇଠି ବି ଘଣ୍ଟେ ଦେଢ଼ ଘଣ୍ଟା ଏଇଠି ଲେଟ୍ରେ ବାହାରିଲା, ଠିକ ହେଲା। ଦୁଇଥର, ଗୋଟେ ଥର ତାଙ୍କର ସିଲ୍ ଖୋଲିଲେ, ତା ପର ମୁହୂର୍ତ୍ତରେ ଠିକ ଠାକ ହେଲା ପରେ ଯାଇକି ମୁଁ ଭୋଟ ଦେଲି।
अपना हक है उसको छोड़ना नहीं। हक जताओगे तो ये एक दिन आपको मौका मिलता है आपका अपना प्रतिनिधि चुनने का, तो इसको जरूर एक्सरसाइज करिएगा। ये कॉन्स्टिट्यूशन में लिखा हुआ है, आपकी हक को छोड़ना नहीं, ज्यादा से ज्यादा आके परसेंटेज बढ़ा के वोट कीजिएगा।
ଭୋଟର ଭାଇମାନଙ୍କୁ ପ୍ରଥମେ ମୁଁ ସାଧୁବାଦ ଜଣେଇବି, କୃତଜ୍ଞତା ଜଣେଇବି। ସେମାନେ ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ଭୋଟ ଦେବେ। ସୁରକ୍ଷା ତ ଆମ ଅଞ୍ଚଳରେ ସେମିତି ଅସୁବିଧା କିଛି ନାହିଁ, ତେଣୁ ସୁରକ୍ଷା ବ୍ୟବସ୍ଥା ଠିକ୍ ଠାକ୍ ଅଛି।
ଭାରତବର୍ଷର ଗୋଟେ ନାଗରିକ ହିସାବରେ ଗଣତାନ୍ତ୍ରିକ ପଦ୍ଧତିରେ ସମସ୍ତଙ୍କର ଅଧିକାର ରହିଛି ଏବଂ ସମସ୍ତଙ୍କ ନାଗରିକଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ, ସମସ୍ତେ ଯେମିତି ନିଜ ନିଜର ମୂଲ୍ୟବାନ ଭୋଟ ଯେମିତି ପ୍ରଦାନ କରିବେ ଏବଂ ସୁସ୍ଥ ଗଣତାନ୍ତ୍ରିକ ପଦ୍ଧତିରେ ସେମାନେ ଭାଗ ନେଇପାରିବେ।
ଆଜି ହେଉଛି ଗଣତନ୍ତ୍ର ସେହି ମହାପର୍ବ ଏବଂ ଯେଉଁମାନଙ୍କ ସମସ୍ତଙ୍କ ସାରା ଦେଶବାସୀଙ୍କର ଅପେକ୍ଷା ରହିଥିଲା ପ୍ରଥମ ପର୍ଯ୍ୟାୟ ଯେଉଁଭଳି ଭାବରେ ମତଦାନ ହେଉଛି ଏବଂ ମତଦାନକୁ ନେଇକି ସାଧାରଣ ଲୋକଙ୍କ ମଧ୍ୟରେ ମଧ୍ୟ ବେଶ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଛି। ଆମେ ଯଦି ଓଡ଼ିଶା କଥା ଆଲୋଚନା କରିବା, ଓଡ଼ିଶାର 4ଟି ଲୋକସଭା ଏବଂ ଏହା ଅନ୍ତର୍ଗତ 28ଟି ବିଧାନସଭା କ୍ଷେତ୍ର ପାଇଁ ମତଦାନ ହେଉଛି। ଆମେ ବାରମ୍ବାର ଗଣମାଧ୍ୟମରେ କହି ରଖୁଛୁ କି ବର୍ତ୍ତମାନ ତ ସମୟ ଗୋଟା ହେଲାଣି, ଯେଉଁମାନେ ଭୋଟ ଦେଇଛନ୍ତି ନିଶ୍ଚିତ ଭାବରେ ସେମାନଙ୍କୁ ସାଧୁବାଦ, କିନ୍ତୁ ଯେଉଁମାନେ ଭୋଟ ଦେଇନାହାନ୍ତି ନିଶ୍ଚିତ ସେମାନେ ନିକଟସ୍ଥ ମତଦାନ କେନ୍ଦ୍ରକୁ ଯାଆନ୍ତୁ ଏବଂ ମତାଧିକାର ସାବ୍ୟସ୍ତ କରନ୍ତୁ, କାହିଁକି ନା ମତାଧିକାର ହେଉଛି ଆମର ଗଣତାନ୍ତ୍ରିକ ଅପେକ୍ଷା। ସେ ସମ୍ପର୍କିତ ଖବର ତ ଦେଖିବା। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ନିର୍ବାଚନୀ ପ୍ରଚାର କରୁଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ମୁଖ୍ୟମନ୍ତ୍ରୀ।
ମୋର ପ୍ରିୟ, ମୁଁ ଆପଣଙ୍କ ଗହଣରେ ଆସିଲି, ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଆପଣମାନେ ଟିକେ ଖରାରେ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ। କାଳିଆ ଯୋଜନାରେ 40 ଲକ୍ଷ ଚାଷୀ ଉପକାର ପାଇଲେଣି, କିନ୍ତୁ କେନ୍ଦ୍ରର ବିଜେପି ସରକାର ଏହି ଯୋଜନାକୁ ବନ୍ଦ କରିବାକୁ ଚକ୍ରାନ୍ତ କରୁଛି। ମୁଁ ଦେବା ପର୍ଯ୍ୟନ୍ତ କାଳିଆ ଯୋଜନାକୁ କେହି ବନ୍ଦ କରିପାରିବେ ନାହିଁ। ବିଜୁ ଜନତା ଦଳ ସରକାର ଆସିବାର ପ୍ରଥମ ଦିନରେ ହିଁ ସବୁ ଚାଷୀ 20 ମିଶିକି କିସ୍ତି ପାଇଁ 10,000 ଟଙ୍କା ପାଇବେ। ଇଲେକ୍ସନ ଆସିଲେ କେନ୍ଦ୍ରର ବଡ଼ ବଡ଼ ନେତାମାନଙ୍କର ଓଡ଼ିଶା କଥା ମନେ ପଡ଼େ, ସେମାନଙ୍କୁ ପଚରାନ୍ତୁ ମୋ ଭୋଟିକୁ ପାଣି କୁଆଡ଼େ ଗଲା, ଦୁଇ ଗୁଣା ଇଲେକ୍ସନ କୁଆଡ଼େ ଗଲା, କାହିଁକି ବୀମା କରେଇ ଚାଷୀ ହଇରାଣ, କମ୍ପାନୀ ଲାଭବାନ? କେତିକି ଯୋଜନା କାହିଁକି ବନ୍ଦ ହେଲା? SC ST।
ସରକାର ମାଗଣାର ଜମି ଦେଲା, ଟଙ୍କା ଦେଲା, ତେବେ ବି ଆମ ଜିଲ୍ଲାରେ ଏ କରୁଛି ଚାଷୀଙ୍କ ପାଇଁ ଅନେକ ବନାସକାଣ୍ଠ ଓଡ଼ିଶାବାସୀଙ୍କ ପାଇଁ।
ଆପଣମାନେ ଦେଖୁଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୌଦ୍ଧରେ ଯେଭଳି ଭାବରେ ନିର୍ବାଚନୀ ସଭା କରିଛନ୍ତି ଏବଂ ସାଧାରଣ ସଭାରେ ଯୋଗ ଦେଇଛନ୍ତି, ଯେଉଁଥିରେ ହଜାର ହଜାର ଲୋକମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଦଳୀୟ କର୍ମୀମାନେ ବେଶ ଉତ୍ସାହିତ ଅଛନ୍ତି। ତା ସହ କେନ୍ଦ୍ରକୁ ମଧ୍ୟ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ରାଜ୍ୟ ସରକାର ଯେଉଁଗୁଡ଼ିଏ ଯୋଜନା କରିଛନ୍ତି ସେ ଯୋଜନା ସମ୍ପର୍କରେ, ସଫଳତା ସମ୍ପର୍କରେ ବଖାଣୁଛନ୍ତି ସାଧାରଣ ଲୋକଙ୍କ ଆଗରେ ଏବଂ ଦଳୀୟ ପ୍ରାର୍ଥୀଙ୍କ ପାଇଁ ମଧ୍ୟ ଭୋଟ ଭିକ୍ଷା କରୁଛନ୍ତି। ତେବେ ଆଜି ଯେଭଳି ଭାବରେ ଆମେ ଆଲୋଚନା କରୁଛେ ଗଣତନ୍ତ୍ରର ସେହି ମହାପର୍ବ, 4ଟି ଲୋକସଭା ଏବଂ ଏହା ଅନ୍ତର୍ଗତ 28ଟି ବିଧାନସଭା ଆସନ ପାଇଁ ମତଦାନ ହେଉଛି ଏବଂ ଏଇ ଯେଉଁ 4ଟି ଲୋକସଭା କ୍ଷେତ୍ର ରହିଛି, ଏଇଠି ଦେଖିବା କି ଗୋଟେ ହାଇ ଭୋଲ୍ଟେଜ ଟକ୍କର ଦେଖିବାକୁ ମିଳିଛି। କାହିଁକି ନା ଦେଖିବା କି ବିଭିନ୍ନ ଦଳର ଯେଉଁ ନେତାମାନେ ରହିଛନ୍ତି, ପୁରା କାଣ୍ଟେକା ଟକ୍କର ଦେଖିବାକୁ ମିଳୁଛି। ଏବଂ ପୁଣି ଥରେ ଲୋକମାନଙ୍କୁ ଆମେ କହିବାକୁ ଚାହିଁବୁ କି ଯେଉଁମାନେ ଭୋଟ ଦେଇଛନ୍ତି ତ ନିଶ୍ଚିତ ଭାବରେ ସେମାନଙ୍କୁ ଅନେକ ଅନେକ ଧନ୍ୟବାଦ, କିନ୍ତୁ ଯେଉଁମାନେ ଭୋଟ ଦେଇନାହାନ୍ତି ଆପଣ ଭୋଟ ଦିଅନ୍ତୁ, କାହିଁକିନା ଆପଣଙ୍କ ଭୋଟ ହିଁ ଦେଶର ଭବିଷ୍ୟତକୁ ନିଶ୍ଚିତ ଭାବରେ ବଦଳାଇ ଦେଇଥାଏ। ଆମ ସହ ଅଛନ୍ତି ବରିଷ୍ଠ ସାମ୍ବାଦିକ ରବି ଦାସ, ତାଙ୍କ ସହ ତମାମ ଆଲୋଚନା କରିବା। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଲୋଚନାକୁ। ନିଶ୍ଚିତ ଭାବରେ ଆମେ ଯେଉଁ ଆଲୋଚନା କରୁଥିଲେ ପୂର୍ବରୁ ଦେଖି କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଏବଂ ବ୍ରହ୍ମପୁର ଯେଉଁ ଲୋକସଭା କ୍ଷେତ୍ର ରହିଛି ଏବଂ ଏହା ଅନ୍ତର୍ଗତ 28ଟି ଯେଉଁ ବିଧାନସଭା କ୍ଷେତ୍ର ରହିଛି ତା ପାଇଁ ଆଜି ମତଦାନ ହେଉଛି। ଆମେ ଏଇ ଯେଉଁ 4ଟି ଲୋକସଭା କ୍ଷେତ୍ରରେ ଦେଖିବା କି ନବରଙ୍ଗପୁରରେ କୋଉଠି ନା କୋଉଠି ଗୋଟେ ହାଇ ଭୋଲ୍ଟେଜ ଟକ୍କର ଦେଖିବାକୁ ମିଳିଛି, କାଣ୍ଟେକା ଟକ୍କର, ତିନି ମାଝୀଙ୍କ ଭିତରେ ଗୋଟେ ଟକ୍କର ଦେଖିବାକୁ ମିଳିଛି। ନବରଙ୍ଗପୁର ସ୍ଥିତି ଆପଣ କିଭଳି ଦେଖୁଛନ୍ତି ଏବଂ କାହାର ପଲ୍ଲା ଭାରି ରହିବ ବୋଲି ଆପଣ କହିବେ? ହୁଁ
କିନ୍ତୁ ଯେମିତି କହିଲେ ଇଏ ପୁରାପୁରି ଭାବରେ ତ୍ରିମୁଖୀ ଟକ୍କର ଲଢ଼େଇ ଇଏ, କାରଣ ତିନିଟାକ ପ୍ରଭାବଶାଳୀ ନେତା ନୁହନ୍ତି, ଏଇ ଯେଉଁ ଦଳମାନଙ୍କୁ ସେ ପ୍ରତିନିଧିତ୍ୱ କରୁଛନ୍ତି ସେ ଦଳ ଗୁଡ଼ିକ ପ୍ରଭାବଶାଳୀ।
ହୁଁ
ପ୍ରଦୀପ ମାଝୀ ଆଗରୁ ଥିଲେ, ବଳଭଦ୍ର ମାଝୀ ପୂର୍ବଥର ଥିଲେ, ସେ ବର୍ତ୍ତମାନ ବିଜେପି ପ୍ରାର୍ଥୀ, ଆଉ ରମେଶ ମାଝୀ ବହୁତ ଦିନ ହେଲା ଜରିଗାଁର ବିଧାୟକ ଥିଲେ, ରାଜ୍ୟ ମନ୍ତ୍ରୀ ଥିଲେ, କ୍ୟାବିନେଟ୍ ମନ୍ତ୍ରୀ ଥିଲେ। ତିନି ଜଣ ଯାକ ଗୋଟେ ପ୍ରମୁଖ ନେତା ଏବଂ ପ୍ରମୁଖ ଦଳରୁ ପ୍ରାର୍ଥୀ ହେଇଛନ୍ତି। ଓଡ଼ିଶାର ଏଇ ଯେଉଁ ଚାରୋଟି ନିର୍ବାଚନ ମଣ୍ଡଳୀ ହେଉଛି, ଆପଣ ଦେଖିବେ ଭୋଟ ଆଜି ହେଉଛି, ଏଠି ତିନୋଟି ସବୁଯାକ ଦଳର ସମର୍ଥନ ଭିତ୍ତିଭୂମି ଅଛି। ଆପଣ ଦେଖନ୍ତୁ ବିଜେପିର କେତେଟା ଜାଗାରେ ନଥିଲେ ମଧ୍ୟ ଏଇ ଯେଉଁ ଗତ ପଞ୍ଚାୟତ ନିର୍ବାଚନଠୁ ୟା ଭିତରେ ଗୋଟେ ମାନେ ପୁରା ଇଭଲ୍ଭ କରିଥିବା ଗୋଟେ ଦଳ, ଯେଉଁ ଦଳ ପ୍ରତି ଆକର୍ଷଣ ବି ଅଛି, ସବୁ ଅଛି। ଏବଂ କଂଗ୍ରେସର ସେଇଟା ସବୁ ପୁରୁଣା ଗଡ଼ ଭାବରେ ଥିଲା, କଂଗ୍ରେସ ସେସବୁ ଅଞ୍ଚଳ ଦଖଲ କରୁଥିଲା, କଂଗ୍ରେସର ଭିତ୍ତିଭୂମି ଅଛି। ଏବଂ ରାଜ୍ୟର ଶାସକ ଦଳ ଭାବରେ ବିଜେଡ଼ିର ମଧ୍ୟ ଏତେ ବର୍ଷ ହେଲା ଅଛି, ଅଧିକାଂଶ ବିଧାୟକ ମଧ୍ୟ ତାଙ୍କର ଆସୁଛନ୍ତି। ତେଣୁ ତିନିଟାକ ଦଳର ପୁରା ଶକ୍ତି ଥିବା ଅଞ୍ଚଳ। ଏବଂ ନବରଙ୍ଗପୁରରେ ପର୍ଟିକୁଲାର ଯଦି ଦେଖିବେ, ମୁଁ ନିଜେ ନବରଙ୍ଗପୁରରେ ମଧ୍ୟ ଯାଇଛି ଏଥରକ, ଆପଣ ଯେକୌଣସି ଲୋକ ଯିବ ଏବଂ ନବରଙ୍ଗପୁରରେ ଆଲୋଚନା କରିବ, ତା ଭିତରେ ମାଲକାନଗିରି ଲୋକସଭା ସାଙ୍ଗରେ ମାଲକାନଗିରି ମଧ୍ୟ ରହିଛି। ଏସବୁକୁ ଯଦି ବିଚାର କରିବ ଜଣେ, ସେ ନିଶ୍ଚୟ ଅନୁଭବ କରିପାରିବ ଯେ ସବୁ ଦଳ କେହି ଗୋଟେ ଇଏ ଜିତିବ ସିଧାସଳଖ ଭାବରେ ପଲ୍ଲା ବାହାର ବାରି ଏମିତି କହିବା କଷ୍ଟ।
ହୁଁ
ଏବଂ ସବୁ ବିଧାନସଭା ଆସନରେ ମଧ୍ୟ ସେଠି ଯେତିକି ସାତଟାକ ବିଧାନସଭା ସେଠି ମଧ୍ୟ କଣ୍ଟାକି ଟକ୍କର, ସେଠି ଆପଣ କହିପାରିବେନି ପୁରାପୁରି ଭାବରେ କୌଣସି ଦଳ ଏକପାଖିଆ ଭାବରେ କୌଣସି ନିର୍ବାଚନ ମଣ୍ଡଳୀ ଦଖଲ କରିନେବ, ଏଇ ସ୍ଥିତି ନାହିଁ କେଉଁଠି ଯେତେବେଳେ ନାହିଁ।
ହୁଁ
ଏବଂ ଶେଷରେ ଆଜି ଭୋଟରମାନେ କ'ଣ ନିଷ୍ପତ୍ତି ନେଉଛନ୍ତି, କ'ଣ ତାଙ୍କ ମନକୁ ଆସୁଛି, କେଉଁ ବିଚାରକୁ ସେମାନେ ପ୍ରାଧାନ୍ୟ ଦେଉଛନ୍ତି, ଆପଣ ଦେଖନ୍ତୁ କେତେ ଗୁଡ଼ିଏ ବିଚାର ଲୋକ ଭିତରକୁ ଆସିଛି। ଯେମିତି ଶାସକ ଦଳ ବିଜେଡ଼ି ପକ୍ଷରୁ ମହିଳାମାନଙ୍କ କଥା ଗୋଟେ ପ୍ରଚାର ଭିତରେ ଅଛି, ମୁଖ୍ୟ ଭାବରେ ଅଛି, ବିକାଶ କଥା ଅଛି, ବିଜେପି ପକ୍ଷରୁ ମଧ୍ୟ ସେ ଅଛି, ନେତୃତ୍ୱ ଅଛି, ଜାତୀୟ କଥା ମଧ୍ୟ ରହିଛି। ଏବଂ ଆଜି ମଧ୍ୟ କଂଗ୍ରେସ ପକ୍ଷରୁ ମଧ୍ୟ ଦେଖିବେ, କଂଗ୍ରେସ ପକ୍ଷରୁ ନ୍ୟୁନତମ ଆୟ ବହୁତ କଥା ମଧ୍ୟ, ନ୍ୟୁନତମ ଆୟଠୁ ଆରମ୍ଭ କରି କୃଷକମାନଙ୍କୁ ଋଣ ଛାଡ଼ କଥା, ଏ ସବୁଯାକ ପ୍ରସଙ୍ଗ ଯଦି ଦେଖିବେ କେଉଁ ବିଚାରଟା ଲୋକମାନେ ପ୍ରାଧାନ୍ୟ ଦେଉଛନ୍ତି ଏବଂ କିପରି ଭାବରେ ଦେଉଛନ୍ତି ତାପରେ ନିର୍ଣ୍ଣୟ କରିବ। କିନ୍ତୁ ଏ ସବୁ ଦଳର ପ୍ରଭାବ ଥିବା ଅଞ୍ଚଳ ହେଲା ନବରଙ୍ଗପୁର।
ହୁଁ
ଏବଂ ନବରଙ୍ଗପୁର ଆପଣ ଯେଉଁ ଚାରିଟା ଆସନ ଦେଖିବେ, ଆପଣ ଗୋଟା ସମୟରେ ନବରଙ୍ଗପୁର ସାରା ଦେଶର ସବୁଠୁ ଦରିଦ୍ରତମ ଅଞ୍ଚଳ ଭାବରେ ବିବେଚିତ ହେଇଥିଲା ଏବଂ ଗୋଟାଏ କଣ୍ଟିନ୍ୟୁଅସ୍ ଏସବୁ ଯାକ ଏଇ ଚାରିଟା ଯାକ ଗୋଟେ ଦରିଦ୍ରତମ, ଯଦିଓ ବ୍ରହ୍ମପୁର ଆପଣ ସେଥିରେ ଗଣିବେନି, କିନ୍ତୁ ତା ସାଙ୍ଗେ ବ୍ରହ୍ମପୁର ସାଙ୍ଗେ ନାଇଁ, ବ୍ରହ୍ମପୁର ସାଥେ ଗଜପତି ଅଛି।
କିନ୍ତୁ ଏବେ ବି ଶ୍ରୀଯୁକ୍ତ ଦାସ, ଏବେ ବି ଅନେକ ବିକାଶ ହୋଇପାରିନି, ଏବେ ବି ଅନେକ ବିକାଶ ହୋଇପାରିନି ସେଇ ଅଞ୍ଚଳରେ।
ନାଇଁ ଏଗୁଡ଼ା ନାଇଁ, ଗୋଟା ପିରିୟଡ଼ରେ ଦେଶର ସବୁଠୁ ଦରିଦ୍ରତମ ଅଞ୍ଚଳ ଭାବରେ ଏମାନେ ଖ୍ୟାତି ଅର୍ଜନ କରିଥିଲେ।
ନବରଙ୍ଗପୁର କଥା କୁହନ୍ତୁ। ହୁଁ ହୁଁ
କିନ୍ତୁ ଯଦି ଦେଖିବେ ଆପଣ ପରିସ୍ଥିତି ସେଠି ଯେଉଁ ଅଞ୍ଚଳ, ସେ ପରିସ୍ଥିତିର ସେଇ ଅବସ୍ଥା ନାହିଁ ଯାହା ଥିଲା, ସେ ଅବସ୍ଥାରେ ବିକାଶ ହେଇଛି, କିଛି ନ ହେଇଛି ବୋଲି ନାହିଁ। ମୁଁ ଦେଖି ଆସିଲି ଲୋକ ବିକାଶ ହେଇଛି, ନିଶ୍ଚିତ ଭାବରେ ବିକାଶ ହେଇଛି। ବିକାଶ ହେଇଛି ବୋଲି କ'ଣ ହେଇଛି, ବଡ଼ କଥା ହେଇଛି, କିଏ କହିପାରିବେନି ଯେଉଁଥିପାଇଁ ଲୋକମାନେ ସେଠି ମଧ୍ୟ ବି ଆମର ଯେମିତି ଏକରେ କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ମଧ୍ୟ ହେଉଛି, ସେଇସବୁ ଅଞ୍ଚଳରେ ମଧ୍ୟ ଚାଷ କାର୍ଯ୍ୟକାରୀ କରିବା ପାଇଁ ମଧ୍ୟ ଗୋଟାଏ ଲୋକ ମୂଲିଆ ମିଳିଯିବେ ସେମିତି ନୁହଁ, ବା ଶସ୍ତାରେ ମିଳିଯିବେ ସେମିତିଆ ସମ୍ଭାବନା ବି ଆଉ ନାହିଁ। କାରଣ ଲୋକମାନଙ୍କର କିଛି ଶକ୍ତି ଆସିଛି, ଲୋକମାନେ ଏଭଳି ଭାବରେ ଆଉ ନାହାନ୍ତି। ଏ ଅବସ୍ଥା ନିଶ୍ଚୟ ପରିବର୍ତ୍ତନ ହେଇଛି, କିନ୍ତୁ ଦରିଦ୍ର ଭିତରେ ଅଛନ୍ତି, ଏବେ ମଧ୍ୟ ବହୁ ଦାରିଦ୍ର୍ୟ ଭିତରେ ଅଛନ୍ତି, ବହୁ ସମସ୍ୟା ଅଛି।
କିନ୍ତୁ ନିଶ୍ଚିତ ଭାବରେ ଦାରିଦ୍ର୍ୟ କଥା କୁହନ୍ତୁ, କୃଷି ପ୍ରାଧାନ୍ୟ ଜିଲ୍ଲା ହେଉଛି ନବରଙ୍ଗପୁର ଜିଲ୍ଲା, ମକା ଚାଷ ହେଉଛି ସେମାନଙ୍କର ମୁଖ୍ୟ ଚାଷ, କିନ୍ତୁ ଫୁଡ ପ୍ରୋସେସିଂ ୟୁନିଟ୍ ବର୍ତ୍ତମାନ ସୁଦ୍ଧା ସେଠାରେ ଗୋଟେ ଦେଖିବା କି ସେମିତି ହେଇନି, ଯାହାଦ୍ୱାରା କି ଯେଉଁମାନେ ବାହାର ରାଜ୍ୟର ଯେଉଁମାନେ ରହିଛନ୍ତି ବେପାରୀ, ସେମାନେ କୋଉଠି ନା କୋଉଠି ସେମାନଙ୍କୁ ଶସ୍ତାରେ ବିକ୍ରି କରୁଛନ୍ତି ଏବଂ ଚାଷୀମାନେ କ୍ଷତି ସହୁଛନ୍ତି।
ୟେସ୍,
ତାହା ଗୋଟେ ମୁଖ୍ୟ ମୁଦ୍ଦା କରିଛନ୍ତି ସ୍ଥାନୀୟ ଭୋଟରମାନେ। ପ୍ରସଙ୍ଗ ନିଶ୍ଚିତ ଭାବରେ ତାକୁ ରଖୁଛନ୍ତି, ଯିଏ ଆମ ଦାବି ପୂରଣ କରିବ ସେଭଳି ଉପଯୁକ୍ତ ପ୍ରାର୍ଥୀଙ୍କୁ ଭୋଟ ଦେବେ। ଅନେକ ଗୁଡ଼ିଏ ସମସ୍ୟା ରହିଛି, କେବଳ ଏଇ ଯେଉଁ ଚାଷ କଥା ନୁହନ୍ତୁ, ଆପଣ ଦେଖନ୍ତୁ କି ଶିକ୍ଷା କଥା କୁହନ୍ତୁ କି ସ୍ୱାସ୍ଥ୍ୟ କଥା କୁହନ୍ତୁ, ବିଭିନ୍ନ ପ୍ରକାର ସମସ୍ୟା ରହିଛି। ଯେତିକି ବିକାଶ ପ୍ରକୃତରେ ହେବା କଥା ସେତିକି ଆଖି ଦୃଶ୍ୟା ବିକାଶ ସେ ଅଞ୍ଚଳରେ ହୋଇପାରି ନାହିଁ।
ନିଶ୍ଚିତ ଭାବରେ ମୁଁ କହିଲି ଭାରତବର୍ଷର ସବୁଠୁ ଦରିଦ୍ରତମ ଅଞ୍ଚଳ ଭାବରେ ସେମାନେ ଜାଣୁଥିଲେ। କେବିକେର ଖାଲି ବଲାଙ୍ଗୀର ଛାଡ଼ିଦେଲେ ବାକି ଅଞ୍ଚଳ ତ ଏଇ ଚାରିଟା ଲୋକସଭା ନିର୍ବାଚନ ଭିତରେ ଅଛି ନା, ଗଜପତି ଯେଉଁ ପଛରେ ଇନକ୍ଲୁଡ଼ ହେଇଛି, କିନ୍ତୁ କଳାହାଣ୍ଡି ଯେଉଁଟାକୁ ଅନଡିଭାଇଡେଡ଼ କୋରାପୁଟ କୁହାଯାଉଛି, ଯେଉଁଥିରେ ନବରଙ୍ଗପୁର ବି ଅଛି, ମାଲକାନଗିରି ବି ଅଛି, କୋରାପୁଟ ବି ଅଛି, ରାୟଗଡ଼ା ବି ଅଛି।
ହୁଁ ହୁଁ
ଆପଣ କଳାହାଣ୍ଡି ନିଅନ୍ତୁ, ଏ ସବୁଯାକ ନେଇକି ନୂଆପଡ଼ା ସେକର ବି ଅଛି। ଏ ସବୁଯାକ ଯଦି ଦେଖିବେ ଆପଣ, ଇଏ ଗୋଟେ ଦରିଦ୍ରତମ ଅଞ୍ଚଳ, ବହୁତ ପଛୁଆ ଅଞ୍ଚଳ ଭାବରେ ଖ୍ୟାତ।
ହୁଁ
ଏବଂ ଏ ଅଞ୍ଚଳ ଯେଉଁ ବିକାଶ ହେଇଛି, ଏ ଅଞ୍ଚଳ ବିକାଶ ଆହୁରି ମାନେ ଦେଶ ରାଜ୍ୟର ଅନ୍ୟ ପ୍ରଗତିଶୀଳ ଅଞ୍ଚଳ ଯେମିତି କୋଷ୍ଟାଲ ଡିଷ୍ଟ୍ରିକ୍ଟ ଅନ୍ୟ ପ୍ରଗତିଶୀଳ ଅଞ୍ଚଳ ସହିତ ତାକୁ ସମକକ୍ଷ ହେବା ପାଇଁ ଆହୁରି ମଧ୍ୟ ତାଙ୍କୁ ବହୁତ କଥା କାର୍ଯ୍ୟ କରିବାକୁ ପଡ଼ିବ।
ହୁଁ ହୁଁ
ଏବେ ବି ଲୋକ ସେଠି ଦାଦନରେ ଯାଉଛନ୍ତି, ଆପଣ ଦେଖି କଳାହାଣ୍ଡି ପଳାହାଣ୍ଡି ଲୋକ ଏବେ ବି ଦାଦନରେ ଯାଉଛନ୍ତି, ଦାଦନ ଖଟିବାକୁ ଯାଉଛନ୍ତି। କାହିଁକିନା କେଉଁଠି ନା କେଉଁଠି ଅସୁବିଧା ରହିଛି, ଅସୁବିଧା ନ ରହିଛି ନାହିଁ। ଜଳ ଉତ୍ସ ସତ୍ତ୍ୱେ, ଜଳର ପ୍ରଚୁର ଜଳଶକ୍ତି ସତ୍ତ୍ୱେ ଯେତିକି ଜଳସେଚନ ହେବା କଥା ହେଇପାରେନି।
ହୁଁ ହୁଁ
ଏସବୁ କଥା ରହିଛି, ନ ରହିଛି ନାହିଁ, କିନ୍ତୁ ତା ସତ୍ତ୍ୱେ ବିକାଶ ନ ହୋଇଛି ତା ନୁହେଁ, କିନ୍ତୁ ଯେଉଁ ବିକାଶ ହେଇଛି ତାହା ଯଥେଷ୍ଟ ନୁହେଁ। ଏବଂ ଦେଶର ଅନ୍ୟ ପ୍ରାନ୍ତ ତୁଳନାରେ ଦେଖିବାକୁ ଗଲେ ସେଇସବୁ ଅଞ୍ଚଳ ଏବେ ମଧ୍ୟ ବହୁତ ପଛରେ ପଡ଼ିଛି। ଏବଂ ଯେଉଁ ସମସ୍ୟା ଗୁଡ଼ିକ ପ୍ରଥମ ଥର ପାଇଁ ମୁଁ ଦେଖୁଛି, ଲୋକମାନେ ସେମାନଙ୍କ ସମସ୍ୟାକୁ ନେଇକି ପ୍ରତି ଅଞ୍ଚଳ ଦେଖିଲି ସେମାନଙ୍କ ସମସ୍ୟାକୁ ନେଇକି କିଛି କଥା ଜିଦ୍ କରୁଛନ୍ତି। ଏବଂ ଆଶ୍ଚର୍ଯ୍ୟ କଥା, ସେହିସବୁ ଅଞ୍ଚଳରେ ମୁଁ ଏକଥା ମୁଁ ଦେଖି ଆସିଲି।
ବର୍ତ୍ତମାନ ଗୋଟେ ପର୍ଯ୍ୟନ୍ତ ଆମର ପାଖରେ ଯାହା ତଥ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଉପସ୍ଥିତ ଅଛି, ଓ ଏଟାକୁ ମୁଁ କହିବି ଏଇଟା ଟେଣ୍ଟେଟିଭ ଫିଗର ଥାଏ, କାରଣ ସବୁ ଅଞ୍ଚଳ କେତେକ ଅଞ୍ଚଳ ଥାଏ ଯୋଉଠିକି ନେଟ୍ କନେକ୍ଟିଭିଟି, ମୋବାଇଲ କନେକ୍ଟିଭିଟି ନଥାଏ, କିନ୍ତୁ ଯାହା ପ୍ରାପ୍ତ ତଥ୍ୟ ଅନୁଯାୟୀ ପାଖାପାଖି 41%, approximately it can be 1 minus 1 or 2% or plus 1 or 2%, but 41% ପର୍ଯ୍ୟନ୍ତ ପୋଲିଂର ଆମେ ଖବର ପାଇଛୁ ଫିଲ୍ଡରୁ। ବର୍ତ୍ତମାନ ବି କଲେକ୍ସନ ଚାଲୁ ରହିଛି और ଆମେ ଆଶା କରୁଛୁ କି ସନ୍ଧ୍ୟା ସମୟ ପର୍ଯ୍ୟନ୍ତ ସମସ୍ତେ ତାଙ୍କର ଭୋଟ ସାବ୍ୟସ୍ତ କରିପାରିବେ। जो 28ଟି ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି ଅଛି, ତନ୍ମଧ୍ୟରୁ 20ଟା କନଷ୍ଟିଟ୍ୟୁଏନ୍ସିରେ ଯେହେତୁ ମାଓ ପ୍ରପୀଡ଼ିତ ଅଞ୍ଚଳ ଥିଲା, ସେଇଠି ପୋଲିଂ 4ଟା ପର୍ଯ୍ୟନ୍ତ କ୍ଲୋଜ୍ ହେବାକୁ ସ୍ଥିର କରାହେଇଛି। କିନ୍ତୁ ଏଇଟା ବି ଆଇନ ଅଛି କି 4ଟା ବେଳେ ଯେତେ ଭୋଟର ଲାଇନରେ ଥିବେ ସମସ୍ତଙ୍କୁ ଭୋଟ ଦେବାକୁ ଦିଆଯିବ। 4ଟା ପରେ ଯଦି କିଏ ଆସିବେ ତାଙ୍କୁ ଭୋଟ ଦେବାକୁ ଦିଆଯିବ ନାହିଁ। ଅନ୍ୟ 8ଟି ବିଧାନସଭା କ୍ଷେତ୍ରରେ ଭୋଟ ପ୍ରକ୍ରିୟା ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲୁ ରହିବ। ସେଇଠି ମଧ୍ୟ ସେଇ ପ୍ରକ୍ରିୟା ରହିବ। 6ଟା ବେଳେ ଯେତେ ଲୋକ ଲାଇନରେ ଛିଡ଼ା ଥିବେ ସମସ୍ତଙ୍କୁ ଭୋଟ ଦେବାକୁ ଅବସର ଦିଆଯିବ।
ସାର୍, କିଛି ସ୍ଥାନରେ ଆମେ ଦେଖିବାକୁ ପାଇଥିଲୁ 45 ମିନିଟ୍, ଗୋଟେ ଘଣ୍ଟା ବିଳମ୍ବରେ ଆରମ୍ଭ ହୋଇଥିଲା, କାରଣ ଇଭିଏମ୍ ମେସିନ୍ ଆଉ କିଛି ଭିଭିପ୍ୟାଟ୍ ପ୍ରୋବ୍ଲେମ ହେଇଥିଲା।
ମୁଁ ଯାହା କହିଲି କି there is no provision in law, କିନ୍ତୁ ଆଇନ କହୁଛି କି 5ଟା ବେଳେ, 4ଟା ବେଳେ କି 6ଟା ବେଳେ ଯେତେ ଲୋକ ଭୋଟ ଦେବାକୁ ଲାଇନରେ ଥିବେ ସମସ୍ତଙ୍କୁ ଭୋଟ ଦେବାକୁ ଦିଆଯିବ।
ସେମାନଙ୍କୁ ଏକ୍ସଟ୍ରା ଟାଇମ୍ ମିଳିବ କି ଭୋଟ ପାଇଁ?
ଭୋଟିଂରେ କେବେ ସମୟ ଅବଧିକାଲ ବଢ଼ାଯାଏ ନାହିଁ। ଧନ୍ୟବାଦ ଆଜ୍ଞା। I can only tell you the overall percentage, approximately 41%. Details I will give you in the evening.
Sir, ଯୋଉ ଗୋଟିଏ ଇଏରେ ଭୋଟ ବର୍ଜନ କରିଥିଲେ, ସେଥିରେ ଆରମ୍ଭ ହେଲାଣି।
Thank you. ଦେଖନ୍ତୁ, କାଠପାଲରେ ସେମାନେ ଏବେ ନିଷ୍ପତ୍ତି କରୁଛନ୍ତି ମତ ଦେବା ନ ଦେବା।
ଜଣେ ମତଦାତାଙ୍କର ଅଧିକାର ଅଛି। ଆମର ଲୋକ ତାଙ୍କ ସାଙ୍ଗରେ ଯୋଗାଯୋଗରେ ଅଛନ୍ତି, ତାଙ୍କୁ ଅନୁରୋଧ କରାହେଉଛି ସେମାନେ ନିଶ୍ଚିତ ଭାବରେ କିଛି ସକାରାତ୍ମକ ନିଷ୍ପତ୍ତି କରିବେ। ଧନ୍ୟବାଦ।
ତେବେ ଆପଣମାନେ ଶୁଣୁଥିଲେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସାମ୍ବାଦିକ ସମ୍ମିଳନୀ ଏବଂ ଯେଭଳି ଭାବରେ ବର୍ତ୍ତମାନ ସୁଦ୍ଧା 1:30 ହେଇନି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଦେଖିବା କି 40ରୁ ପାଖାପାଖି 41% ମତଦାନ ହୋଇସାରିଛି ଏବଂ ମାଓ ପ୍ରବଣ ଯେଉଁ ଅଞ୍ଚଳ ରହିଛି 4ଟା ଭିତରେ ରହିଥିଲା ତାର ସମୟ, କିନ୍ତୁ ଯେଉଁମାନେ ଲାଇନ୍ରେ ରହିବେ ସେମାନଙ୍କୁ ମତଦାନ କରିବାର ଯେଉଁ ରହିଛି ତାକୁ ନିଶ୍ଚୟ ସେମାନେ ମତାଧିକାର ସାବ୍ୟସ୍ତ କରିପାରିବେ। ଶ୍ରୀଯୁକ୍ତ ଦାସ, ଆପଣଙ୍କ ପ୍ରତିକ୍ରିୟା ନେବି, କିନ୍ତୁ କଳାହାଣ୍ଡିରେ ଟାଣଖରା ସତ୍ତ୍ୱେ ମତଦାନ ସାବ୍ୟସ୍ତ କରିବାକୁ ବେଶ ଉତ୍ସାହିତ ଅଛନ୍ତି ଭୋଟରମାନେ। ସକାଳବେଳା ପୁରୁଷଙ୍କ ସଂଖ୍ୟା ଅଧିକ ଥିବାବେଳେ ଦିନ ବଢ଼ିବା ସହିତ ମହିଳା ଭୋଟରମାନେ ପୋଲିଂ ବୁଥରେ ଭିଡ଼ ଜମାଉଥିବାର ଦେଖିବାକୁ ମିଳିଛି। ଭବାନୀପାଟଣା ମଝିପଡ଼ା ସରକାରୀ ବିଦ୍ୟାଳୟରେ ମହିଳା ଭୋଟରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମାନସ ନନ୍ଦ।
ଆମେ ବର୍ତ୍ତମାନ ରହିଛୁ ଭବାନୀପାଟଣାର ମଝିପଡ଼ା ସରକାରୀ ବିଦ୍ୟାଳୟରେ, ଯେଉଁଠି କି ଲୋକମାନେ ଆସୁଛନ୍ତି, ସେମାନଙ୍କର ମତଦାନ ସାବ୍ୟସ୍ତ କରୁଛନ୍ତି। କଳାହାଣ୍ଡିରେ ଟିକେ ଟାଣ ଖରା ହୁଏ, ଆଉ ସେ ଖରା ସତ୍ତ୍ୱେ ମଧ୍ୟ ଭୋଟରମାନେ ଆସୁଛନ୍ତି ଆଉ ସେମାନଙ୍କର ମତଦାନ ସାବ୍ୟସ୍ତ କରୁଛନ୍ତି। ସବୁଠୁ ବଡ଼ କଥା ହେଉଛି, ଆଜି ସକାଳ ସମୟରେ ଆମେ ଦେଖିଥିଲେ ପୁରୁଷ ଭୋଟରଙ୍କ ସଂଖ୍ୟା ଅଧିକ ଥିଲା, କିନ୍ତୁ ବର୍ତ୍ତମାନ ଯେଉଁ ମଧ୍ୟାହ୍ନ ହେଇଛି, ଖରା ବଢ଼ିବା ବେଳେ ଆମେ ଦେଖୁଛନ୍ତି ମହିଳା ଭୋଟରଙ୍କ ସଂଖ୍ୟା ଅଧିକ ହେଉଛି। ଆଉ ସବୁଠୁ ବି ତା ଦେହରେ ଦେଖିପାରିବା ନୂଆ ମହିଳା ଭୋଟର ଯେଉଁମାନେ ଅଛନ୍ତି ସେମାନଙ୍କର ସଂଖ୍ୟା ମଧ୍ୟ ବଢ଼ୁଛି। କାହିଁକି ନା ସେମାନେ ସେମାନଙ୍କର ଘରର କାମ ଟିକେ ସାରି ସେମାନେ ତାପରେ ଆସିଛନ୍ତି ସେମାନଙ୍କର ଅଧିକାର ସାବ୍ୟସ୍ତ କରିବା ପାଇଁ। ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା କେମିତି ଭାବରେ ଏଇ ଟାଣ ଖରା ତାଙ୍କର ଅଧିକାରକୁ ସାବ୍ୟସ୍ତ କରିବାରେ ରୋକିପାରିନି। ସ୍ୱାଗତ କରୁଛି ଆପଣଙ୍କୁ। ଆପଣ ପ୍ରଥମ ଥର ପାଇଁ ଆସିଛନ୍ତି ଭୋଟ ଦେବାକୁ, କେତେ ଉତ୍ସାହିତ ଅଛନ୍ତି? ଆଉ ସବୁଠୁ ବଡ଼ କଥା, ଏତେ ଟାଣ ଖରାରେ ମଧ୍ୟ ଆପଣ ଆସିଛନ୍ତି ଭୋଟ ଦେବାକୁ, କ'ଣ କହିବେ ୟାକୁ ନେଇ?
ବହୁତ ଏକ୍ସାଇଟେଡ଼ ଅଛୁ ଭୋଟ ଦେବା ପାଇଁ, କାରଣ ଏଇଟା ହେଉଛି ଆମର ଗୋଟେ ରାଇଟ୍ସ, ଯେଉଁଟାକି ସମସ୍ତେ ଯେଉଁମାନଙ୍କର 18+ ହେଇଯାଇଛି ସମସ୍ତେ ଆସିବା କଥା। ଟାଣ ଖରା ହଉ କିମ୍ବା ବର୍ଷା ହଉ, ସମସ୍ତେ ନିଜର ନିଜର ଅଧିକାରକୁ ବଞ୍ଚିତ ନ ହେବା କଥା।
ଅନ୍ୟମାନଙ୍କୁ କ'ଣ କହିବେ? ଆପଣ ଯଦି ଏତେ ୟଙ୍ଗ ଭଳିଆ ଆସିଛନ୍ତି, ପ୍ରଥମ ଥର ଭୋଟ ଦେଉଛନ୍ତି, ଅନ୍ୟମାନଙ୍କୁ କ'ଣ କହିବେ, କେମିତି ଭାବରେ ସେମାନେ ଆସିବା ଉଚିତ ବୋଲି କହିବେ?
ଯେତେ ଯାହା ଟାଣ ଖରା ହେଲେ ମଧ୍ୟ ନିଜ ନିଜ ଭୋଟ ଦେବା ପାଇଁ ନିଜର ଦେଶର ନାଗରିକ ହିସାବରେ ସମସ୍ତେ ଭୋଟ ଦେବା ପାଇଁ ଯାଆନ୍ତୁ ଆଉ ଗୋଟେ ନୂଆ ସରକାର, ଭଲ ସରକାର ବାଛନ୍ତୁ।
ଆପଣ କ'ଣ କହିବେ? ନୂଆ ପ୍ରଥମ ଥର ପାଇଁ ଭୋଟ ଦେବାକୁ ଆସିଛନ୍ତି, ଭୋଟ ଦେଉଛନ୍ତି ଆଉ ନିଜର ଅଧିକାର ସାବ୍ୟସ୍ତ କରୁଛନ୍ତି, କେତେ ଏକ୍ସାଇଟେଡ୍ ଅଛନ୍ତି ୟାକୁ ନେଇ?
ବହୁତ ଏକ୍ସାଇଟେଡ଼ ଅଛି। ମୁଁ ଫାର୍ଷ୍ଟ ଟାଇମ୍ ଦେଇ ଆସିଛି, ତ ବହୁତ ଖୁସି ଲାଗୁଛି। ଏଇ ଜିନିଷଟା ମିଳିଲା, ଭୋଟ ଦେବା ପାଇଁ ମିଳିଲା, ବହୁତ ଖୁସି ଅଛି।
ଖରାରେ ବି ଧାଇଁ ଆସିଛନ୍ତି, ଖରାରେ ବି ଧାଇଁ ଆସିଛନ୍ତି।
ଏତେ ଖରାରେ ଆସିଛୁ, ଏତେ ଖରାରେ ଚାଲି ଚାଲି ଆସିଛୁ, ବହୁତ ଖୁସି ଲାଗୁଛି ଭୋଟ ଦେବା ପାଇଁ ଆସିକି।
ନିଶ୍ଚିତ ଭାବରେ ଖରା ବି ରୋକିପାରିନି। ଆମେ ପ୍ରଥମ ଥର ଦେଖୁଥିଲୁ ସକାଳେ ପୁରୁଷ ଭୋଟରଙ୍କର ସଂଖ୍ୟା, କିନ୍ତୁ ଏବେ ଦେଖୁଛୁ ମହିଳାମାନଙ୍କର। କ'ଣ ଆପଣମାନେ ଖରାରେ କେମିତି ଆସିଛନ୍ତି, ସକାଳୁ କାହିଁକି ଆସିଲେନି?
ସକାଳୁ ଘରର ଦାୟିତ୍ୱ ତୁଲେଇକିରି ସମସ୍ତଙ୍କ ସହିତ ଆମେ ଚାହୁଁଛୁ ଆମର ନୂଆ ସରକାର ପରିବର୍ତ୍ତନ ହଉ।
ଗୋଟିଏ ଜିନିଷ ହେଉଛି, ମୁଁ ଆପଣଙ୍କୁ ପଚାରୁଛି, ଖରା ବେଳେ ଖରା ରୋକିପାରିନି କେମିତି, ଖରା କେମିତି ଆପଣଙ୍କୁ ରୋକି, ଏଇ ଖରା ବେଳେ କାହିଁକି ଆସିଲେ, ସକାଳେ ଆସିଲେନି?
ସକାଳେ ନ ଆସିବାର କାରଣ ହେଲା, କାରଣ ପିଲାମାନେ, ପୁରୁଷ ପୁଅମାନେ ସମସ୍ତେ ସକାଳେ ଆସନ୍ତି, ଆମେ ଜାଣିଛୁ ଭଲକିରି। କିନ୍ତୁ ମଧ୍ୟାହ୍ନ ଘରର ଦାୟିତ୍ୱ ତୁଲେଇକିରି ଆମେ ଆସିଲେ ଆମେ ଭୋଟ ଦେଇପାରିବୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ କେମିତି ଭାବରେ ସକାଳ କାମଧନ୍ଦା ସାରିକି ଆସନ୍ତି, ସକାଳେ ପୁରୁଷମାନେ ଆସନ୍ତି, ସେମାନେ ଜଗିଲା ପରେ ଘର, ତାପରେ ଏମାନେ କାମ ସାରିକି ଆସିଛନ୍ତି।
ମହିଳାମାନେ କାମ ସାରିକିରି
ଆପଣ କ'ଣ କହିବେ, ଏତେ ଖରା କେମିତି ଆପଣଙ୍କୁ ରୋକିପାରିନି ଆପଣଙ୍କର ଅଧିକାର ସାବ୍ୟସ୍ତ କରିବା ପାଇଁ?
ଯେହେତୁ ଆମେ
ଯେହେତୁ ଆମେ ଦେଶର ନାଗରିକ, ଆମର ପ୍ରଥମ ଦାୟିତ୍ୱ ହେଉଛି ଗୋଟେ ଉପଯୁକ୍ତ ପାତ୍ରକୁ ସିଲେକ୍ଟ କରିବା, ଯିଏକି ଆମ ଦେଶକୁ ଚଳାଇବ। ଆଉ ଆମେ ଯାହା ପଢ଼ିଛୁ ଆମ ମାନେ ସ୍କୁଲ ଲାଇଫରେ, ଆମେ ଚଳାଇବୁ ଦେଶ ଆମରି, ଆମରି ନାଁରେ ଆମେ ନାଉରି। ଆଉ ସେଇ ଜିନିଷକୁ ଆଜି ସାବ୍ୟସ୍ତ କରିବା ପାଇଁ ଆମେ ଏଇଠି ଭୋଟ ଦେବାକୁ ଆସିଛୁ। ଆଉ ମୁଁ ବହୁତ ଖୁସି ଯେ ଆମେ ଭାରତର ନାଗରିକ, ଏ ଦେଶର ଉନ୍ନତି, ସର୍ବାଙ୍ଗୀନ ଉନ୍ନତି ପାଇଁ ଆମେ ଆମର ମନ, ପ୍ରାଣ, ଧନ ସବୁକିଛି ଅର୍ପଣ କରିବା ପାଇଁ ପ୍ରସ୍ତୁତ।
ନିଶ୍ଚିତ ଭାବରେ ଶୁଣୁଥିଲେ, ବର୍ତ୍ତମାନ ଖରା ବଢ଼ି ବଢ଼ି ଚାଲିଛି, ତଥାପି ସେଇ ଖରା ଯେଉଁ ପ୍ରକୋପ ବଢ଼ିବା ସହିତ ଭୋଟରଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ବଢ଼ି ଚାଲିଛି। ସେମାନେ ଭୋଟ ଦେବାକୁ ଧାଇଁ ଆସୁଛନ୍ତି ପାଖକୁ, ତାଙ୍କର ନିକଟସ୍ଥ ବୁଥକୁ ଧାଇଁ ଆସୁଛନ୍ତି, କାମଧନ୍ଦା ସାରିକି ଧାଇଁ ଆସୁଛନ୍ତି। ଆଉ ସବୁଠୁ ଆମେ ଯେଉଁଟା କହୁଥିଲେ, ଗୋଟେ ଭଲ ଜିନିଷ କହୁଥିଲେ, ସକାଳ ସମୟରେ ଆମେ ଦେଖୁଥିଲେ ପୁରୁଷ ଭୋଟରଙ୍କ ସଂଖ୍ୟା ଅଧିକ ଥିଲା, ଖରା ସମୟରେ ଆମେ ଦେଖୁଛନ୍ତି ମହିଳା ଭୋଟରଙ୍କ ସଂଖ୍ୟା ବଢ଼ୁଛି। କାହିଁକି ନା ସେମାନେ ତାଙ୍କ କାମ ସାରିକି ଆସୁଛନ୍ତି, କିନ୍ତୁ ଗୋଟିଏ କଥା ହେଉଛି ସେମାନେ ସେମାନଙ୍କର ମତଦାନ ସାବ୍ୟସ୍ତ କରିବେ। ଭବାନୀପାଟଣାରୁ କ୍ୟାମେରା ପର୍ସନ ବସନ୍ତ ରଥଙ୍କ ସହିତ ମାନସ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।